ସିଲ୍ ହେଲା ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। ଆସନ୍ତା 3 ତାରିଖ ଯାଏ ଭିସୁଟକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଅଧ୍ୟାପିକା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଗତକାଲି ଅଧ୍ୟାପିକାଙ୍କ ସ୍ୱାମୀଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ଅଧ୍ୟାପିକାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ପଠାଇ ଦିଆଯାଇଛି। ଭିସୁଟ୍ର ସବୁ ବିଭାଗର କାର୍ଯ୍ୟାଳୟର ସବୁ କାର୍ଯ୍ୟକୁ ଆସନ୍ତା 3 ଦିନ ପାଇଁ ବନ୍ଦ କରିଦିଆଯାଇଛି। ସିଲ୍ ହେଲା ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। ଆସନ୍ତା 3 ତାରିଖ ଯାଏ ଭିସୁଟକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଅଧ୍ୟାପିକା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଗତକାଲି ଅଧ୍ୟାପିକାଙ୍କ ସ୍ୱାମୀଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ଅଧ୍ୟାପିକାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ପଠାଇ ଦିଆଯାଇଛି। ଭିସୁଟ୍ର ସବୁ ବିଭାଗର କାର୍ଯ୍ୟାଳୟର ସବୁ କାର୍ଯ୍ୟକୁ ଆସନ୍ତା 3 ଦିନ ପାଇଁ ବନ୍ଦ କରିଦିଆଯାଇଛି।